ଭାରତୀୟ ଜନତା ପାର୍ଟିର ଇସ୍ତାହାର ପତ୍ରରେ ଲେଖିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦବୁ। ଥରେ ଆପଣଙ୍କର ଚିନ୍ତା କରିବାର ଥିଲା, ମିଛୁଆ ରାଧୁଆର ସରକାର କୋଉ କଥା ସେ କରିଛନ୍ତି ଆଜ୍ଞା? ଯେତେ ଯେତେ କଥା ସେ ଇସ୍ତାହାରରେ ଆଗରୁ ଲେଖିଥିଲେ, 2014 ମସିହାରେ ବା ସଂକଳ୍ପ ପତ୍ରରେ ଲେଖିଥିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟର ମାନ୍ୟତା ଦେବେ, ଦେଇଛନ୍ତି? ଆପଣ ଟିକେ ତାଙ୍କର ପୂର୍ବ ସଂକଳ୍ପ ପତ୍ର ଗୁଡା ପଢିବେ, ସେଇଥିରୁ ଭାବି ପାରିଲେନି ମିଛୁଆ ରାଧୁଆଙ୍କର କେମିତି ମିଛ ଥାଏ ବୋଲିକି। ଆମ ଓଡ଼ିଆରେ ଗୋଟେ କଥା ଅଛି, ଆପଣା ହସ୍ତେ ଜିହ୍ୱା ଛେଦି କେ ଅଛି ତାର ପ୍ରତିବାଦୀ। ମୁଁ କାହିଁ ଏକଥା କହିଲି? ନିର୍ବାଚନ ଇସ୍ତାହାର ପାଇଁ ଯେତେବେଳେ ବିଜୁ ଜନତା ଦଳ ନିର୍ବାଚନକୁ ଯାଇଥିଲା, ଆମ ଇସ୍ତାହାରରେ ଆମେ ରଖିଥିଲୁ, ଜିତିଲା ପରେ 100 ୟୁନିଟ୍ ମାଗଣା ବିଜୁଳି ଦେବୁ। ଆଉ ଯଦି ସରକାରକୁ ଆସିଥାନ୍ତୁ, ତାହେଲେ ଅଗଷ୍ଟ ମାସରୁ ଆପଣଙ୍କୁ 100 ୟୁନିଟ୍ ବିଜୁଳି ଦବାକୁ ପଡ଼ିନଥାନ୍ତା, ଫ୍ରି ଥାନ୍ତା। କିନ୍ତୁ ସେଇଠି ଭାରତୀୟ ଜନତା ପାର୍ଟିର ଇସ୍ତାହାର ପତ୍ରରେ ଲେଖିଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦବୁ। ଥରେ ଆପଣଙ୍କର ଚିନ୍ତା କରିବାର ଥିଲା, ମିଛୁଆ ରାଧୁଆର ସରକାର କୋଉ କଥା ସେ କରିଛନ୍ତି ଆଜ୍ଞା? ଯେତେ ଯେତେ କଥା ସେ ଇସ୍ତାହାରରେ ଆଗରୁ ଲେଖିଥିଲେ, 2014 ମସିହାରେ ବା ସଂକଳ୍ପ ପତ୍ରରେ ଲେଖିଥିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟର ମାନ୍ୟତା ଦେବେ, ଦେଇଛନ୍ତି? ଆପଣ ଟିକେ ତାଙ୍କର ପୂର୍ବ ସଂକଳ୍ପ ପତ୍ର ଗୁଡା ପଢିବେ, ସେଇଥିରୁ ଭାବି ପାରିଲେନି ମିଛୁଆ ରାଧୁଆଙ୍କର କେମିତି ମିଛ ଥାଏ ବୋଲିକି। ଆପଣ ଭୁଲିଗଲେ, ଭଳିଗଲେ ତା ଦେହରେ। କାହିଁକି ନା ଦେଖନ୍ତୁ, 300 ୟୁନିଟ୍ ଫ୍ରି ଦେବାକୁ କହୁଥିବା ଭାରତୀୟ ଜନତା ପାର୍ଟିର ସରକାର ଯିଏ ଆସିଛନ୍ତି, ସିଏ ଏବେ କଣ କହୁଛନ୍ତି? ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କଥା। ମାନେ ଆପଣମାନେ ଆପଣଙ୍କ ଘର ଉପରେ ସୋଲାର ପ୍ୟାନେଲ ଲଗେଇବେ ଆଉ ଆପଣଙ୍କୁ ସେଇ ଅନୁସାରେ 300 ୟୁନିଟ୍ ବିଜୁଳି ଫ୍ରି ମିଳିବ। ଆରେ ଚିନ୍ତା କରନ୍ତୁ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା କେବଳ ଯୋଉଠି ତାଙ୍କର ସରକାର ଅଛି ତା ପାଇଁ ନୁହେଁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ଡବଲ ଇଞ୍ଜିନ ଥାଉ, ସିଙ୍ଗଲ ଇଞ୍ଜିନ ଥାଉ ଏବଂ ତାଙ୍କର କୋଉଠି ଇଞ୍ଜିନ ନଥାଉ, ଟ୍ରିପଲ ଇଞ୍ଜିନ ଥାଉ, ସବୁ ଷ୍ଟେଟ ପାଇଁ, ଭାରତ ବର୍ଷର ସବୁ ଷ୍ଟେଟ ପାଇଁ ଏଇଟା ଫେବୃଆରୀ ମାସରୁ ଲାଗୁ ହେଇଛି ଏବଂ ୱେବସାଇଟରେ ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଭାବୁଛି ଓଡ଼ିଶାରୁ କିଏ ଆପ୍ଲାଏ କରିଛନ୍ତି କି? ପୋର୍ଟାଲରେ ତ କେହି ଆପ୍ଲାଏ କଲା ଭଳିଆ ଜଣା ପଡୁନି। ଇଏ ଏଇ ଯୋଉ ମିଛ କଥା କହିବା, କାହିଁକି ତାଙ୍କୁ ମାନେ ମୁଁ କହୁଛି ଏ କଥା କାହିଁକି, ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ଆମେ ଦେଖନ୍ତୁ, ଯୋଉ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ କଣ ସିଷ୍ଟମ, ଆପଣ ନିଜେ ବେନିଫିସିଆରୀ ନିଜେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିକି ଘର ଉପରେ ସୋଲାର ପ୍ୟାନେଲ ଲଗେଇବ ଆଉ ସବସିଡି ମିଳିବ କେତେ? 78,000 ଟଙ୍କା ସବସିଡି ମିଳିବ। ବାକି ରହିଲା ଯେ 300 ମାଗଣା ୟୁନିଟ୍, 300 ମାଗଣା ୟୁନିଟର ଦାମ କେତେ? 1480 ଟଙ୍କା। ଆଜ୍ଞା, 1480 ଟଙ୍କା ଲେଖା ହେଲେ ଆପଣଙ୍କର ଲକ୍ଷାଧିକ ଟଙ୍କା ଯୋଉ ଆପଣ ଖର୍ଚ୍ଚ କଲେ, ସୋଲାର ପ୍ୟାନେଲ ଲଗେଇଲେ, କେତେ ଦିନରେ ସେ ପୂରଣ ହେଇପାରିବ ସେ ପଇସା ଆଜ୍ଞା? ମୁଁ ଭାବୁଛି କାହିଁ 7-8 ବର୍ଷ ଲାଗିଯିବ ହିସାବ କଲେ। 7-8 ବର୍ଷ ଭିତରେ ଯଦି ଆପଣ ଆପଣଙ୍କ ପଇସା ପାଇବା କଥା ଚିନ୍ତା କରିବେ, ସେତେବେଳେ ଥରେ ଭାବନ୍ତୁ, ଓଡ଼ିଶା ହଉଛି ନ୍ୟାଚୁରାଲ କାଲାମିଟିଜର ଷ୍ଟେଟ୍, ଡିଜାଷ୍ଟରର ଷ୍ଟେଟ୍। ଆପଣ ସାଇକ୍ଲୋନ ବାରମ୍ବାର ଦେଖୁଛନ୍ତି। ଛାତ ଉପରେ ଥିବା ସୋଲାର ପ୍ୟାନେଲ କୌଣସି ଗୋଟେ ପବନ ଝଲକାରେ ସିଏ ଆଉ ଥିବ ନା ଆପଣଙ୍କର? ତାର ମେଣ୍ଟେନାନ୍ସ ଅଛି। ପୁଣି ଓଡ଼ିଶାରେ ମାଙ୍କଡ଼ଙ୍କ ଉପଦ୍ରବ କଥା ମଧ୍ୟ ଆମେ ଭୁଲିଯିବାନି। ଓଡ଼ିଶା କଥା କଣ ଆଜ୍ଞା, ମୁଁ ଏଇଠି କହୁଛି, ଏଇଠି ଯୋଉଠି ମତେ ଘର ଦିଆହେଇଛି ରହିବାକୁ, ଆମର ଯୋଉ ରାଉଟର ଲାଗିଛି ନେଟ୍ କନେକ୍ସନ ପାଇଁ, ଏଠି ମଧ୍ୟ ଡେଲି ମାଙ୍କଡ଼ ଭାଙ୍ଗି ଦଉଛନ୍ତି, ଡେଲି ମାଙ୍କଡ଼ ଭାଙ୍ଗି ଦଉଛନ୍ତି। ଯେହେତୁ ସରକାର ଏଟା ମେଣ୍ଟେନ କରୁଛି, ଏଟା ହେଇଯାଉଛି। ଜଣେ ଲୋକ ଯିଏ ସୋଲାର ପ୍ୟାନେଲ ଉପରେ ରଖିବ, ତାର ମାଙ୍କଡ଼ ଭାଙ୍ଗିଦବ, ପବନରେ ଭାଙ୍ଗିଯିବ, ତାର ମେଣ୍ଟେନାନ୍ସ ଅଛି, ସେ କେତେ ପଇସା ଖର୍ଚ୍ଚ କରିପାରିବ ଆଜ୍ଞା? ଆପଣଙ୍କର 7-8 ବର୍ଷରେ ଯଦି ସେତିକି ପଇସା, ଲକ୍ଷାଧିକ ଟଙ୍କା ଆପଣଙ୍କର ସବସିଡି ପଇସା ଇଏ ହବ, ତାର ମେଣ୍ଟେନାନ୍ସ ଆଜ୍ଞା, କାହାକୁ ଆଜ୍ଞା ଦିନରେ ଲଣ୍ଠନ ଦେଖାଉଛନ୍ତି ଆଜ୍ଞା ଆପଣ? ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା ନାଁରେ ସମସ୍ତେ ନେଇପାରିବେ। ଆପଣ କଣ ଅଧିକାଟା କଲେ? ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲେଇବା, ମିଛ କହିବା, ପ୍ରତାରଣା କରିବା। ଖାଲି ଓଡ଼ିଶା ଲୋକ ନୁହେଁ ଆଜ୍ଞା, ଏ ସମଗ୍ର ଯୋଉଠି ଯୋଉଠି ଅଛନ୍ତି, ଭାରତ ବର୍ଷରେ ଯୋଉ ଜାଗାରେ ବି ଅଛନ୍ତି, କେବଳ ପ୍ରତାରଣା କରିଛନ୍ତି, ପ୍ରତାରଣା କରିଛନ୍ତି, ପ୍ରତାରଣା କରିଛନ୍ତି। ଆଙ୍କ କଥା ଗୋଟେ, ଆଙ୍କ କାମ ଗୋଟେ। ଭୋଟ ଦେଇଦେଲା ପରେ, କାମ ସରିଗଲା ପରେ କାଶିଆ କିଏ ନା କପିଳା କିଏ, ଆଜି ଓଡ଼ିଶା ଲୋକ ବୁଝିପାରୁଥିବେ।
ଯେ ଆମେ କୋଉ ପ୍ରକାର ଭୁଲ କରୁଛୁ, କଣ କରୁଛୁ, ଆଜି ଆମେ ହାତରୁ କଣ ହଜେଇ ଦେଇଛୁ। ଆଉ ଓଡ଼ିଶାର ଉନ୍ନତି କଥା କହୁଥିବା ଏଇ ଡବଲ ଇଞ୍ଜିନର ସରକାର, ମୁଁ ପୁଣି ଆପଣମାନଙ୍କୁ ମନେ ପକାଇଦେବି, 20 20ଟା ସାଂସଦ ଦେଇଛେ, ବିହାରକୁ ଦେଲେ, ଆନ୍ଧ୍ରପ୍ରଦେଶକୁ ଦେଲେ, ଓଡ଼ିଶାକୁ ଦେଲେ କି ଆଜ୍ଞା? ସେଇଭଳିଆ ଇଏ ମିଛ ବାହାସ୍ଫୋଟର ସରକାର ଦିନରେ ତାରା ଦେଖେଇବେ, ଆପଣ ସେଇଥିରେ ଖୁସି ହେବେ ଯେ ଆମେ ଇଲେକ୍ଟ୍ରିକ ପାଇଁ 300 ୟୁନିଟ ମାଗଣା ପାଇଲୁ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା 300 ୟୁନିଟ ମାଗଣା ଜାଳିବା ପାଇଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।